ଦେବଗଡ଼ ଜିଲ୍ଲା ତିଲେଇ ବଣି ବ୍ଲକ ଅନ୍ତର୍ଗତ କଲଣ୍ଡା ପଞ୍ଚାୟତର ପଥରସାହି, ଧାତିଙ୍ଗପଶି ଏବଂ ବଲଣ୍ଡା ଗ୍ରାମରେ ଦିଆଯାଇଥିବା ପାନିୟ ଜଳର ଘୋର ଅଭାବ ଦେଖାଯାଇଅଛି। ଏହି ଅବସରରେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ପାଣି ସପ୍ଲାଇ କରୁଥିବା ବ୍ୟକ୍ତି ଜଣକ କହିଲେ, ପ୍ରଥମେ 5 HP pump ଦିଆଯାଇଥିଲା, ତାହା ଖରାପ ହୋଇଯାଇଥିବା ଫଳରେ ନୂତନ ପୁନଶ୍ଚ 5 HP ମଟର ଯୋଗାଇ ଦିଆଯାଇଅଛି। କିନ୍ତୁ କେଉଁ କାରଣରୁ ଏଠି 3 HP ମଟର ଲେଖାଯାଇଅଛି, ତାହାକୁ ଅନୁସନ୍ଧାନ କରିବା ପରେ ଜଣାପଡ଼ିବ। ଏଠି ନିଜର ସ୍ୱାର୍ଥ ପାଇଁ କର୍ମଚାରୀମାନେ ଗ୍ରାମବାସୀଙ୍କୁ କାହିଁକି ଡହଳ ବିକଳ କରୁଛନ୍ତି, ଏହାର ଜବାବ କିଏ ଦେବ?
ମୁଁ ବିଦେଶୀ ବେହେରା, ମୋ ଘର ବଲଣ୍ଡା। ଆଜ୍ଞା, ପାଣି ଯୋଗାଇ ପାରୁନାହିଁ, ଖାଇବାର ବିଶେଷ ଅସୁବିଧା ରହୁଛି। ପାଣି ଦୁଇ ଗରା ଢୋକେଇଲା ବେଳକୁ ଆଉ ପାଣି ଭିତରେ ସର୍ଟ ହେଉଛି, ଚଳବା ଲାଗି ବିଶେଷ ଅସୁବିଧା।
ଆପଣ କାହା ଟିକେ ଅଭିଯୋଗ କରିଥିଲେ କି?
ଆଜ୍ଞା, BDO ଆଜ୍ଞାଙ୍କୁ ଟିକେ ଯାଇଥିନୁ, କହିଥିନୁ, ସରପଞ୍ଚ ଆଜ୍ଞାଙ୍କୁ କହିଥିନୁ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସେଠି ଦାୟିତ୍ୱ ନେବାର ନାହିଁ ଯେ କିରା ପାଇଁ ପାଣି ଯୋଗାଉ ନାହିଁ କି ତାର ମେସିନ୍ ସର୍ଟ କି ସେ ପାଣି ସର୍ଟ, ସେମାନେ ଏପର୍ଯ୍ୟନ୍ତ ଦାୟିତ୍ୱ ନେବାର ନାହିଁ।
ଆପଣ କେତେ ଦିନ ହେଲାଣି ଅଭିଯୋଗ କରିଥିଲେ?
ଆଜ୍ଞା, ହେଇଗଲାଣି ଏଇଟା 3 ମାସ 2 ମାସ ହେଇଯାଇଛି।
VLW କ'ଣ କହିଲେ?
VLW ଆଜ୍ଞା କହିଲେ ସେଠି ବିଚାରଟା ଯେଉଁ ଆମେ ତ ସେ ପାଣି ପଞ୍ଚାୟତକୁ ଦେଇଛୁ, ସେ ପାଣି ପଞ୍ଚାୟତ ସେଇ ଜିନିଷ ବୁଝିବେ।
ମୋ ନାଁ ଚନ୍ଦ୍ରଶେଖର ବିଶ୍ୱାଳ, ବଲଣ୍ଡା ଗ୍ରାମର ଅଧିବାସୀ। ମୁଁ ବଲଣ୍ଡା ଗ୍ରାମର ୱାଟର ସପ୍ଲାଇରେ ମୁଁ କାମ କରେ। ହଁ, ପାଣି ପଡ଼ୁନି ବୋଲେ ଆମର ଏଟା ବଲଣ୍ଡା, ଝାଟକି ପଶି, ପଥରସାହି, କାଳିଆ କଟାଡ଼ିକି ଏଇଟା ସପ୍ଲାଇ ହେଇଛି ପାଣିଟା। ତାପରେ ଏଇଟା 5 HP motor ଲାଗିଥିଲା ଫାର୍ଷ୍ଟରେ। ଯେତେବେଳେ ଏଇଟା ଖରାପ ହେଇଗଲା, ସେତେବେଳେ ସରପଞ୍ଚ ଆଜ୍ଞା ଆମକୁ 3 HP motor ଦେଲେ। ତା କାରଣରୁ ଛୋଟିଆ ମୋଟର, ତେଣୁକରି ପାଣି ଠିକ୍ ପଡ଼ୁନି ଆଉ ପ୍ରତି ଘରକୁ ମଧ୍ୟ ଠିକ୍ ପାଣି ହେଉନି।
ଗାଁ ଲୋକମାନେ କ'ଣ ଅଭିଯୋଗ କରିଛନ୍ତି କି ଆପଣଙ୍କୁ?
ହଁ, ବହୁତ ଅଭିଯୋଗ ଆସେ ଗାଁରେ, ଆମକୁ ପାଣି ହେଉନି, ଏମିତି ନଳ ଫାଟି ଯାଇଛି, ଏମିତି ପାଣି ତ ପଡ଼ୁନି ବୋଲି ଏଇଟା ବହୁତ ଅଭିଯୋଗ। VLW madam କହିଲେ ଯେ ମୁଁ ଏଇଟା ତ 5 HP ଲାଗବା କଥା, ମୁଁ ତ 5 HP ବଟେଇଥିଲି, କେମିତି 3 HP ଲାଗିଲା?
Bureau report, Chetana media.